ନବରଙ୍ଗପୁରରେ ସ୍କୁଲ ଛୁଟି ନେଇ ଘୋଷଣା କରାଯାଉଛି। ସୋମବାରଠାରୁ ନବରଙ୍ଗପୁରରେ ସ୍କୁଲ ଛୁଟି ଘୋଷଣା କରାଯାଉଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରୁଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଉଛି। ଅଙ୍ଗନବାଡ଼ି, ସରକାରୀ, ବେସରକାରୀ ସ୍କୁଲ ସବୁ ଛୁଟି ଘୋଷଣା କରାଯାଉଛି। ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ନିର୍ଦ୍ଧାରିତ ପରୀକ୍ଷା ଜାରି ରହିବ, ଏକଥା ଜିଲ୍ଲାପାଳ କହିଛନ୍ତି। ସୋମବାରଠାରୁ ନବରଙ୍ଗପୁରରେ ସ୍କୁଲ ଛୁଟି ଘୋଷଣା କରାଯାଉଛି। ଯେହେତୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଏହାକୁ ଦୃଷ୍ଟିରେ ରଖି ଇଏ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଉଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍କୁଲ ଛୁଟି, ଅଙ୍ଗନବାଡ଼ି, ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା କରାଯାଉଛି। ନିର୍ଦ୍ଧାରିତ ପରୀକ୍ଷା ଜାରି ରହିବ ବୋଲି ଜିଲ୍ଲାପାଳ କହିଛନ୍ତି, କିନ୍ତୁ ସୋମବାରଠାରୁ ନବରଙ୍ଗପୁରରେ ସ୍କୁଲ ଛୁଟି ନେଇ ଘୋଷଣା କରାଯାଉଛି। ଯେହେତୁ ତାପମାତ୍ରା ବୃଦ୍ଧି ପାଉଛି, ଏପରିକି 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁପାରେ ସେ ସମ୍ଭାବନା ରହୁଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଏଇଥିପାଇଁ ସ୍କୁଲ ଛୁଟି ନେଇ ଇଏ ବଡ଼ ଘୋଷଣା କରାଯାଉଛି। ନଳିନୀ ରଞ୍ଜନ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନଳିନୀ ରଞ୍ଜନ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ୟାର ଭିତରେ ନବରଙ୍ଗପୁରରେ ସ୍କୁଲ ଛୁଟି ଘୋଷଣା କରାଯାଉଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଉଛି। ଅପଡେଟ୍ କ'ଣ ଏ ବାବଦରେ?
ହଁ, ଦେଖନ୍ତୁ ସୌମ୍ୟା, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ହେଉଛି ନବରଙ୍ଗପୁର ଜିଲ୍ଲାରେ, ଯାହାକି ନଜରରେ ରଖି ଜିଲ୍ଲାପାଳଙ୍କ ଦ୍ୱାରା ଯେଉଁ ଚିଠିଟି ବର୍ତ୍ତମାନ ପ୍ରକାଶ ପାଇଛି, ସେଥିରେ ଲେଖାଯାଇଛି ଯେ 20 ତାରିଖରୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ଅଙ୍ଗନବାଡି କେନ୍ଦ୍ର ସହ ସମସ୍ତ ସରକାରୀ ଓ ବେସରକାରୀ ଯେଉଁ ବିଦ୍ୟାଳୟ ଗୁଡ଼ିକ ରହିଛି, ସେଗୁଡ଼ିକୁ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏହା ଛଡା ବହୁତ କିଛି ପରୀକ୍ଷା ରହିଛି, ଯେଉଁଗୁଡ଼ିକ ପ୍ରତିଯୋଗିତାମୂଳକ ପରୀକ୍ଷା ରହିଛି ଏଇ 8-10 ଦିନ ଭିତରେ, ସେଇଗୁଡ଼ିକୁ ମଧ୍ୟ କିଭଳି ଭାବେ ନିର୍ଦ୍ଧାରିତ ପରୀକ୍ଷା ଗୁଡ଼ିକ ଜାରି ରହିବା ସହ ସୁବ୍ୟବସ୍ଥା କରିବେ ଏବଂ ଯେଉଁ ସ୍କୁଲ ଗୁଡାକରେ ଏଇ ପରୀକ୍ଷା ହବ, ସେଇ ସ୍କୁଲ ଗୁଡାକରେ କିଭଳି ଭାବେ ପାଣି ରଖାଯିବ ଏବଂ କୌଣସି ପରୀକ୍ଷାର୍ଥୀ ରହିଛନ୍ତି ତାଙ୍କୁ କୌଣସି ପ୍ରକାର ଅସୁବିଧା ନ ହବ, ସେଥି ନିମନ୍ତେ ସମସ୍ତ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏଇ ଯୋଉ 20 ତାରିଖ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏଇ ସ୍କୁଲ ଆଉ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିବ।
ନିହାତି ଭାବରେ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍କୁଲ, ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିବ। ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଏହାକୁ ଦୃଷ୍ଟିରେ ରଖି ଏ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଉଛି ଏବଂ ଏସବୁ ଭିତରେ 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁପାରେ ସେ ଆକଳନ ମଧ୍ୟ ପାଣିପାଗ ବିଭାଗ ଯେତେବେଳେ କରୁଛି, ୟାର ଭିତରେ ଇଏ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଉଛି। ନବରଙ୍ଗପୁରରେ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଉଛି। ଅଙ୍ଗନବାଡି, ସରକାରୀ ଏବଂ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରୁଛନ୍ତି ଜିଲ୍ଲାପାଳ। ନିର୍ଦ୍ଧାରିତ ପରୀକ୍ଷା ଜାରି ରହିବ। ସୋମବାରଠାରୁ ନବରଙ୍ଗପୁରରେ ସ୍କୁଲ ଛୁଟି ନେଇ ଘୋଷଣା କରାଯାଉଛି ଏବଂ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଇଏ ସ୍କୁଲ ଛୁଟି ରହିବ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍କୁଲ ଛୁଟି ନେଇ ଘୋଷଣା କରୁଛନ୍ତି ଜିଲ୍ଲାପାଳ। ଅଙ୍ଗନବାଡି, ସରକାରୀ, ବେସରକାରୀ ସ୍କୁଲ ଛୁଟି ଘୋଷଣା କରାଯାଉଛି, କିନ୍ତୁ ନିର୍ଦ୍ଧାରିତ ପରୀକ୍ଷା ଜାରି ରହିବ, ଏକଥା ଜିଲ୍ଲାପାଳ କହିଛନ୍ତି। ନଳିନୀ ଆମ ସହିତ ଲଗାତାର ଯୋଡ଼େଇ ରହିଛନ୍ତି। ନଳିନୀ, ଯେଉଁ ପରୀକ୍ଷା ଚାଲିଛି କିନ୍ତୁ ସେ ପରୀକ୍ଷା ଜାରି ରହିବ, ଅର୍ଥାତ୍ ଯେଉଁ ଯେଉଁ ସ୍କୁଲରେ ପରୀକ୍ଷା ଜାରି ରହିଛି ସେ ପରୀକ୍ଷା ପିଲାମାନେ ଦେବେ, ସ୍କୁଲ ଯିବେ। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହାର ଭିତରେ ବଡ଼ ସୂଚନା, ନବରଙ୍ଗପୁରରେ ସ୍କୁଲ ଛୁଟି ଘୋଷଣା କରାଯାଉଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍କୁଲ ଛୁଟି, ଅଙ୍ଗନବାଡି, ସରକାରୀ, ବେସରକାରୀ ସ୍କୁଲ ଛୁଟି ନେଇ ଘୋଷଣା କରାଯାଉଛି। ନିର୍ଦ୍ଧାରିତ ପରୀକ୍ଷା ଜାରି ରହିବ ଜିଲ୍ଲାପାଳ କହିଛନ୍ତି, କିନ୍ତୁ ଯେହେତୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ପ୍ରବଳ ଗରମ ଗୁଳୁଗୁଳି ଜନଜୀବନ ପ୍ରଭାବିତ ହୋଇଛି, ଲୋକ ସନ୍ତୁଳି ହେଉଛନ୍ତି, ଛୋଟ ଛୋଟ ପିଲାମାନେ ସ୍କୁଲକୁ କେମିତି ଯିବେ, ଏହାକୁ ଦୃଷ୍ଟିରେ ରଖି ପ୍ରବଳ ଗ୍ରୀଷ୍ମ ପ୍ରବାହ କାରଣରୁ ସ୍କୁଲ ଛୁଟି ନେଇ ଘୋଷଣା କରାଯାଉଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.